ବନ୍ଦର ନଗରୀ ପାରାଦୀପରେ ମହାସମାରୋହରେ ପାଳିତ ହୋଇଯାଇଛି ଘୋଷଯାତ୍ରା। ଯଥା ରୀତିନୀତି ବିଧି ଅନୁସାରେ ମନ୍ଦିର ଭିତରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝାଞ୍ଜ, କାହାଳି, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ପାରାଦୀପର ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତ ଓ ଭଗବାନର ଏହି ଅପୂର୍ବ ମିଳନ ପୂର୍ବକ ରଥଯାତ୍ରାରେ ପ୍ରତିବର୍ଷ ଭଳି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ ଠାକୁର ରାଜା ହୋଇ ଛେରା ପହଁରା କରିଥିଲେ। ପରେ ଚାରମାଳ ଫିଟା ଓ ରଥରେ ଘୋଡ଼ାବନ୍ଧା କାର୍ଯ୍ୟ ପରେ ରଥ ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଆଗ୍ରହ ଦେଖିବାକୁ ମିଳିଥିଲା ଏହି ରଥଯାତ୍ରାରେ। ପାଗ ଅନୁକୂଳ ପରିବେଶ ସୃଷ୍ଟି କରିଥିବାରୁ ଚଳିତ ବର୍ଷ ଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା। ଏଥିସହିତ ବିଭିନ୍ନ ସଂଗଠନ ତରଫରୁ ଶ୍ରଦ୍ଧାଳୁଙ୍କ ପାଇଁ ଦହିପଣା ସହ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ପାରାଦୀପ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ପକ୍ଷରୁ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଶ୍ରଦ୍ଧାଳୁଙ୍କ ସେବା କାର୍ଯ୍ୟ କରିଥିଲେ।
अच्छा, आज बहुत खुश है। पारादीप पोर्ट में हम लोग रथ यात्रा मना रहे हैं एंड भगवान का कृपा से, जगन्नाथ जी का कृपा से हम पारादीप बंदर ने लास्ट ईयर में पूरा देश में नंबर 1 मेजर पोर्ट हो गया। ये जगन्नाथ जी का कृपा है। आज हम बहुत धूमधाम से सब लोग मिलके ये रथ यात्रा को मना रहे हैं। आप देख रहे हैं, जितना लोग जितना प्यार से, इतना प्रार्थना से काम कर रहे हैं इधर। सबको शुभकामनाएं रथ यात्रा का।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।